ଭାରତର କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆହ୍ୱାନ କ୍ରମେ ସାରା ଦେଶରେ 14 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଅନୁରୂପ ଭାବେ ଦଶପଲ୍ଲା ବ୍ଲକରେ ସିଟୁ ପକ୍ଷରୁ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ସରକାର, ନୂଆଦିଲ୍ଲୀଙ୍କ ପାଖକୁ ପ୍ରେରଣ କରାଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ଦିନ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସମସ୍ତ ଆଶାକର୍ମୀ, ପାଚିକା, ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ସ୍ଥାନୀୟ ମେଳିଆ ତୋଟାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟ ନିକଟବର୍ତ୍ତୀ ପହଞ୍ଚି ବିଭିନ୍ନ ପ୍ରକାରର ନାରାବାଜି କରିବା ସହିତ ତହସିଲଦାର ଶ୍ରୀ କୁମାର ରଥଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଶ୍ରମିକ ବିରୋଧୀ ଚାରିଗୋଟି ଶ୍ରମ କୋଡ୍ ବାତିଲ କରିବା, ଆଶାକର୍ମୀ, ମଧ୍ୟାହ୍ନ ଭୋଜନ ପାଚିକା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ କରିବା ସହ ଖାଦ୍ୟ ସହାୟତା ପ୍ରଦାନ କରିବା, ମନରେଗା ଯୋଜନାରେ ବର୍ଷକୁ 200 ଦିନର କାମ ଯୋଗାଇଦେବା ସହ ଦୈନିକ 600 ଟଙ୍କା ପ୍ରଦାନ କରିବା ଓ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ସହ ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଓ ମହିଳାମାନଙ୍କୁ ହେଉଥିବା ନୃଶଂସତା, ନିର୍ଯାତନା ଓ ବିଭେଦମୂଳକ କାର୍ଯ୍ୟ ବନ୍ଦ କରି ଆଦି ଦାବିଗୁଡ଼ିକ ଅନ୍ୟତମ ଥିବାବେଳେ ମଣିପୁର ଦଙ୍ଗାକୁ ତୀବ୍ର ବିରୋଧ କରିବା ସହ ମୋଦି ସରକାରଙ୍କୁ ଦାୟୀ କରିବା ସହ ଇସ୍ତଫା ଦାବି କରିଥିଲେ। ଏହି ଗଣବିକ୍ଷୋଭରେ ସିପିଆଇ ଏମ୍ର ଜିଲ୍ଲାର ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ବେହେରା, ପାଚିକା ସଂଘ ଜିଲ୍ଲା ସମ୍ପାଦିକା ଜୟନ୍ତୀ ଦାସ, ଆଶାକର୍ମୀ ସଂଘ ସମ୍ପାଦିକା ସସ୍ମିତା ପଟ୍ଟନାୟକ, ଆଶାକର୍ମୀ ସଂଘ ବ୍ଲକ ସଭାପତି ସଂଯୁକ୍ତା ପଣ୍ଡା ଓ ଆଶାକର୍ମୀ ସଂଘ ଦଶପଲ୍ଲା ବ୍ଲକ ସହ ସମ୍ପାଦିକା ଗୋଲାପ ମୁଦୁଲିଙ୍କ ସମେତ ବହୁ କର୍ମୀ ସାମିଲ ଥିଲେ।
ସମ୍ପାଦିକା ଆଶାକର୍ମୀ ସସ୍ମିତା ପଟ୍ଟନାୟକ।
ଆଜି ଆପଣମାନଙ୍କର ଦାବି?
ଦାବିପତ୍ର ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ, ଜଣାଉଛୁ। ଆମର ଯେଉଁ ଦାବିପତ୍ର ସରକାରଙ୍କ ପାଖରେ ଏତେ ଇଏ ବିନତି ଅନୁରୋଧ କରିକି ଜଣାଇବାକୁ ଚାହୁଁଛୁ ଆଉ ଜଣାଉଛୁ, ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଆମକୁ ଯେମିତି ଅଳିଆ ଗଦା ଭାବିକି ତାପରେ ତାପରେ କାମ ଲଦି ଚାଲିଛନ୍ତି, ଯେଉଁଟାକି ଆମର ଆଜିକୁ 17 ବର୍ଷ ହେଲା ଆମେ ଖଟି ଆସିଲୁଣି। ଆମକୁ ପ୍ରଥମେ ଦିଆଯାଇଥିଲା କ'ଣ, ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରକୁ ରୋକିବା ପାଇଁ। ବର୍ତ୍ତମାନ ସରକାର ଏତେ କାମ ଆମ ଉପରେ ଲଦି ଦେଇଛନ୍ତି, ଯେଉଁଟାକି ଆମେ ନିଜ ଘରର ଦେଖାଶୁଣା କରିପାରୁନୁ। ତା ସତ୍ତ୍ୱେ ବି ସରକାରଙ୍କ କଥାକୁ ମାନ୍ୟତା ଦେଇ ଆଜି ପର୍ଯ୍ୟନ୍ତ ଆମେ ଖଟି ଚାଲିଛୁ। ଆଜି ଏଇ ମାସରେ ଆମର ଦେଇଛନ୍ତି କାମ, ଯେଉଁଟାକି ପାଞ୍ଚଟି କାମ ଆମକୁ ଦେଇଛନ୍ତି। ମାସ ଯାକ ଭିତରେ ଆମେ 200 ଟଙ୍କା ପାଇବୁ। ଘରର ପରିବାର ଛାଡ଼ିକି ସବୁ କାମକୁ ଇଏ କରିକି ଆମେ ଯଦି ଘର ଘର ବୁଲିକି ସର୍ଭେ କରିବୁ, dengue, diarrhoea, malaria, leprosy, TB, ଏମିତିକି ନାନା ପ୍ରକାର ଆଜି ମଶାରୀ ଟାଣିବା ପର୍ଯ୍ୟନ୍ତ, ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପର୍ଯ୍ୟନ୍ତ ସବୁ କାମ କରିବା ସତ୍ତ୍ୱେ ସରକାର ଆମ କଥା ବୁଝୁନାହାନ୍ତି କି ମାନୁନାହାନ୍ତି। ଆଜି ଆମର ଥିଲା କ'ଣ, ଜାତୀୟ କୃମିନାଶକ ଦିବସ। ସେଇ କୃମିନାଶକ ଦିବସ ଆମେ ସକାଳୁ ଘରର କାମ ପକେଇକି, ଲୋକ ପିଲାମାନଙ୍କ ସେବା ଯୋଗେଇକି ଆଜି ଆସିକି ଏଇଠି ପହଞ୍ଚିଛୁ। ତଥାପି ସରକାର ଆମ କଥା ମାନୁନାହାନ୍ତି। ଆମେ ସବୁ ଇଏକୁ କରୁଛୁ, ଆମ ଦାବି ପୂରଣ କରନ୍ତୁ। ମାସିକ 26,000 ଟଙ୍କା ଦାବି ଆମର ଦରମାକୁ କରନ୍ତୁ।
ଦବ ତାପରେ ଷ୍ଟାର୍ଟ। ଆପଣଙ୍କ ପରିଚୟ?
ମୁଁ ଜୟନ୍ତୀ ଦାସ, ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଜିଲ୍ଲା ସମ୍ପାଦିକା।
ଆଜି ଆପଣ ଦାବିପତ୍ର ଦେଲେ ତହସିଲଦାରଙ୍କୁ କେନ୍ଦ୍ର ସରକାରଙ୍କ ଜରିଆରେ, କ'ଣ ସବୁ ଦାବିପତ୍ର ରହିଛି?
ଆମର 14 ଦଫା ଦାବି ରହିଛି। ତା ଭିତରୁ ଦାବି ହେଲା, ମୁଖ୍ୟ ଦାବି ହେଲା ଆମର ପାଚିକା ସହାୟିକାମାନଙ୍କୁ ଆଉ ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସରକାରୀ ଶ୍ରମିକର ମାନ୍ୟତା ଦେବା, ଆଉ ଆମର ହେଲା ଚାରି ଗୋଟି ଶ୍ରମ କୋଡ଼୍ ବାତିଲ କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡ଼୍ ବାତିଲ କରିବା, ପାଚିକା ସହାୟିକାମାନଙ୍କୁ ଚୁଲି ମୂଳେ କାମ କରୁଛନ୍ତି ତାଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା, ମାସିକ 26,000 ଟଙ୍କା ଦରମା ପ୍ରଦାନ କରିବା, 10,000 ଟଙ୍କା ପେନସନ୍ ଯୋଗାଇ ଦେବା ଇତ୍ୟାଦି, 14 ଦରଦାମ ବୃଦ୍ଧି ଇତ୍ୟାଦି ଦାବିରେ ଆମେ ଆଜି।
ଧନ୍ୟବାଦ। ଆପଣ ସିଟୁରୁ ଅଛନ୍ତି, ଆଜି ଦାବିପତ୍ର ପ୍ରଦାନ କଲେ ତହସିଲଦାରଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦେଲେ, କ'ଣ କହିବେ ଏ ସମ୍ପର୍କରେ?
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ଡାକରାରେ ସାରା ଭାରତବର୍ଷରେ ଶ୍ରମିକମାନଙ୍କର ଦାବିପତ୍ର ପ୍ରଦାନ କରାଯାଉଛି କେନ୍ଦ୍ର ସରକାରଙ୍କୁ। ତା ଭିତରେ ମୁଖ୍ୟତଃ ଯେଉଁ ଶ୍ରମ କୋଡ଼୍ ସରକାର ଆଣିଛନ୍ତି, 44ଟା ଶ୍ରମ ଆଇନକୁ ବାତିଲ କରିକି ମାଲିକମାନଙ୍କ ସପକ୍ଷରେ ଚାରିଟା ଶ୍ରମ କୋଡ଼୍ ଆଣିଛନ୍ତି, ତାକୁ ବାତିଲ କରିବାଠୁ ଆରମ୍ଭ କରି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ, ଯେଉଁମାନେ ସ୍କିମ୍ ଶ୍ରମିକ ସେମାନଙ୍କୁ ଶ୍ରମିକର ମର୍ଯ୍ୟାଦା ଦେବା ଏବଂ ବୈଧାନିକ ଭାବରେ, ନୀତିଗତ ଭାବରେ ଦୈନିକ ମଜୁରୀ ଦେବା ତାଙ୍କୁ ଏବଂ ତା ସହିତ ସର୍ବନିମ୍ନ 26,000 ଟଙ୍କା ବଞ୍ଚିଲା ଭଳିଆ ପ୍ରାପ୍ୟ ସେମାନଙ୍କୁ ଦେବା ଏବଂ କୃଷକମାନଙ୍କର ଯେଉଁ ଦାବି ରହିଛି, ସଂଯୁକ୍ତ କିଷାନ ମୋର୍ଚ୍ଚାର ଦାବି, ତାକୁ ମଧ୍ୟ ପୂରଣ କରିବା। ଏଇଭଳି ଭାବରେ 14 ଦଫା ଦାବି ଆଜି ସାରା ଦେଶରେ ଦାବିପତ୍ର ଦିଆହେଉଛି ଭାରତ ସରକାରଙ୍କୁ। ଏବଂ ତା ସହିତ ମଣିପୁରରେ ଯେଉଁଭଳି ଭାବରେ ଜଘନ୍ୟ ଘଟଣା ଘଟିଛି, ସେଠି ଆଇନ ଶୃଙ୍ଖଳା ନାହିଁ, ସରକାର ଥିଲା ଭଳି ଅନୁଭବ ହେଉନି। ଏବଂ ଆଜି ଯେଉଁ କଥା ପାର୍ଲାମେଣ୍ଟରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ଆଜି ମଧ୍ୟ ହେଉଛି, ସେତିକି ବେଳେ ଶ୍ରମିକମାନେ ମଧ୍ୟ ଦେଶବ୍ୟାପୀ ପ୍ରତିବାଦ କରୁଛନ୍ତି ଯେ ସେଇଭଳି ଏକ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କେନ୍ଦ୍ରରେ ବିଜେପି ଏବଂ ମଣିପୁର ରାଜ୍ୟରେ ବିଜେପି, ସେଠି ମହିଳାଙ୍କର ସମ୍ମାନ ନାହିଁ, ରାଜରାସ୍ତାରେ ଉଲଗ୍ନ କରିକି ନିଆଯାଉଛି, ଧର୍ଷଣ କରାଯାଉଛି, ପ୍ରତିବାଦ ଯିଏ କରୁଛି ତାକୁ ହତ୍ୟା କରାଯାଉଛି। ଏଭଳି ଏକ ସରକାର ଭାରତବର୍ଷରେ ଶ୍ରମିକମାନେ ଚାହୁଁନାହାନ୍ତି। ଏଇ କଥା ମଧ୍ୟ ଆଜି ସାରା ଦେଶରେ ଶ୍ରମିକମାନେ ଆୱାଜ ଉଠେଇଛନ୍ତି।
ଦଶପଲ୍ଲାରୁ ଦିନେଶ କୁମାର ସେଠଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।